ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଲକ୍ଷ୍ମୀ ଲାବଣ୍ୟବତୀ ବେହେରା, ବ୍ଲକ ଏଜୁକେସନ୍ ଅଫିସର, ନିଶ୍ଚିନ୍ତକୋଇଲି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଫଙ୍କସନ୍ରେ ଆପଣ ଯୋଗ ଦେଇଛନ୍ତି, ଫଙ୍କସନ୍ ବିଷୟରେ କ'ଣ କହିବେ?
ଏଇ ଉତ୍ସାହ ପରିବାର ଯେଉଁ ଫଙ୍କସନ୍ ହେଉଛି, ଏଠି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଉତ୍ସାହ ଅନୁଷ୍ଠାନଟି ସବୁ ସେକ୍ଟରକୁ ଟଚ୍ କରିଛି। ଛୋଟ ପିଲାଙ୍କ ପ୍ରତିଭା ଅନ୍ୱେଷଣଠୁ ଆରମ୍ଭ କରିକି ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନଙ୍କ ପାଖରେ ବି ପହଞ୍ଚନ୍ତି। ବାର୍ଦ୍ଧକ୍ୟର ଶେଷରେ ଯେଉଁମାନେ ପହଞ୍ଚନ୍ତି, ତାଙ୍କୁ ବି ସାହାଯ୍ୟ କରୁଛନ୍ତି। କୌଣସି ଏମିତି ଗୋଟିଏ ସେକ୍ଟର ନାହିଁ ଯେଉଁଟା ସେମାନେ ଟଚ୍ କରିନାହାନ୍ତି। ବହୁତ ସୁନ୍ଦର ଭାବରେ ଆଜିର ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ପିଲା ଏଠି ଏକାଠି ହେଇଛନ୍ତି। ପୁରା ବ୍ଲକର ସବୁ ପିଲାଙ୍କୁ ଏକାଠି କରିକି ସେମାନଙ୍କ ପ୍ରତିଭାର ଅନ୍ୱେଷଣ କରିଛନ୍ତି। ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ କଥା ସେମାନେ କରୁଛନ୍ତି।
ଆଜି କ'ଣ କ'ଣ ମ୍ୟାଡ଼ାମ୍ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା?
ଆଜି ପିଲାଙ୍କ ସବୁ ବିଭିନ୍ନ କମ୍ପିଟିସନ୍ ସବୁ ପିଲାଙ୍କ ପାଇଁ କରାଯାଇଥିଲା। ନାଚ ଗୀତଠାରୁ ଆରମ୍ଭ କରିକି ଡିବେଟ୍ ଫିବେଟ୍ ସବୁ କରାଯାଇଥିଲା। ବହୁତ ଗୁଡ଼ିଏ କମ୍ପିଟିସନ୍ ପିଲାଙ୍କ ଭିତରେ ଥିଲା। ତ ସବୁ ଖୁସିରେ ଖୁସିରେ ସବୁ ପିଲାମାନେ ଏଠି ପାର୍ଟିସିପେଟ୍ କରୁଥିଲେ।
ମ୍ୟାଡ଼ାମ୍, ପାଖାପାଖି କାର୍ଯ୍ୟକ୍ରମରେ କେତେଟା ସ୍କୁଲର ପିଲା ଯୋଗ ଦେଇଥିଲେ?
ତ ତାର ସ୍କୁଲ ଏକ୍ଜାକ୍ଟ ଯଦିଓ ନମ୍ବର ନାହିଁ, କିନ୍ତୁ ବହୁତ ଗୁଡ଼ିଏ ସ୍କୁଲ ଏଠି ପାର୍ଟିସିପେଟ୍ କରିଛନ୍ତି। ପୁରା ବ୍ଲକ ପାଇଁ ତାଙ୍କର ଇନଭିଟେସନ୍ ଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ସୈୟଦ ମହମ୍ମଦ ଗୁଫରାନ, ମୁଁ ଉତ୍ସାହର ଜଣେ ସଦସ୍ୟ। ଆମର ପ୍ରତିବର୍ଷ ଉତ୍ସାହ ପରିବାର ତରଫରୁ ଆନୁଆଲ ଫଙ୍କସନ୍ ହୁଏ। ଦୀର୍ଘ 2-3 ବର୍ଷ ହୋଇଗଲାଣି ବନ୍ଦ ହୋଇଥିଲା, କାରଣ କୋଭିଡ଼ ନିୟମ ଅନୁସାରେ ଆମର ଟିକେ ବନ୍ଦ ହେଇଥିଲା। ତେଣୁ ଆମେ ଏଇ ବର୍ଷ ଫେର ଆରମ୍ଭ କରିଛୁ ଆଉ ବହୁତ ଗୁଡ଼ିଏ ଇଭେଣ୍ଟ ରଖିଛୁ। ଆଉ 30ରୁ ଉର୍ଦ୍ଧ୍ୱ ସ୍କୁଲମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେଇ ସ୍କୁଲରେ ନାଚ ଆଉ ଆମର ସିଙ୍ଗିଂ ଥିଲା, ଆଉ ଆମର ଏକକ ଅଭିନୟ ଥିଲା, ଜିକେ ଥିଲା, ତା ସହିତ ଚିତ୍ରାଙ୍କନ ଥିଲା, ମ୍ୟୁଜିକ୍ ଚେୟାର ଥିଲା। ବହୁତ ଗୁଡ଼ିଏ ପିଲା ପାର୍ଟିସିପେଟ୍ କରିଥିଲେ। ତାଙ୍କ ସହିତ ଆମେ ସେମାନଙ୍କର ଟିଫିନ୍ ବ୍ୟବସ୍ଥା ବି, ବ୍ରେକଫାଷ୍ଟ କରିଥିଲୁ, ତାପରେ ଲଞ୍ଚ ବି। ଯେଉଁମାନେ ତାଙ୍କ ସହିତ ବି ଆସିଥିଲେ, ସେମାନଙ୍କୁ ଖାଦ୍ୟ ପ୍ରଦାନ ଆମେ କରିଛୁ। ଆଉ ଏ ଗୋଟେ ସମାଜସେବୀ ସଂଗଠନ ଯେ ଯେକୌଣସି ଲୋକର ଘରପୋଡ଼ି ହଉ କି କୌଣସି ମେଡ଼ିକାଲ ରୋଗାନ୍ତ ହୁଅନ୍ତୁ, ଆମେ ନିହାତି ଆମ ଦ୍ୱାରା ଯାହାଟା ସାହାଯ୍ୟ ହେବ, ଆମେ ନିହାତି ତାଙ୍କୁ ସାହାଯ୍ୟ କରୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁଶାନ୍ତ କୁମାର ପାତ୍ର, ଜଣେ ଅବସରପ୍ରାପ୍ତ ଶିକ୍ଷକ।
କ'ଣ କହିବେ, ଆଜି ଯେଉଁ ଏଇ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଏ ଉତ୍ସାହ ପରିବାରର ଏ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ବୋଲି ମୋର ମନେ ହୁଏ, କାରଣ ଏକାଦିକ୍ରମେ 30-40 ସ୍କୁଲକୁ ଏକତ୍ରିତ କରି ସମସ୍ତଙ୍କ ପିଲାମାନଙ୍କର ପ୍ରତିଭା ଉନ୍ମେଷଣ କରିବା, ତାଙ୍କର ଯେଉଁ ଲକ୍ଷ୍ୟ ବା ଆଭିମୁଖ୍ୟ ରହିଛି, ତାକୁ ପ୍ରକୃତରେ ମୋ ତରଫରୁ, ମୁଁ କାହିଁକି, ଜନସାଧାରଣ ତରଫରୁ ଅନେକ ତାକୁ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ବଧେଇ ଜଣାଉଛୁ। ଏ କାର୍ଯ୍ୟକ୍ରମ ଏକ ସୁଚିନ୍ତିତ ଚିନ୍ତାଧାରାରେ ପରିଚାଳିତ ହେଉଛି, ଯାହାକି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଏହାଦ୍ୱାରା ସମ୍ଭବ ହୋଇପାରିବ। ଏ ଆଶା ମଧ୍ୟ ଆମେ ପୋଷଣ କରୁଛୁ। ଯେଉଁ ଯୁବପିଢ଼ିମାନଙ୍କ ଯାହା ମୁଁ ପ୍ରଥମେ ବକ୍ତବ୍ୟରେ କହିଥିଲି ପିଲାମାନଙ୍କୁ, ପିଲାମାନେ ମନ ଦେଇକି ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କ୍ରାନ୍ତିକାରୀ ଚିନ୍ତାଧାରା ଭିତରେ ଗୋଟିଏ କଥା ଥିଲା, ଆମେ କାହାକୁ ତୋଷାମଦ ଖୋସାମଦ କରି ଆମେ ଦେଶ ସ୍ୱାଧୀନତା ଚାହୁଁନା, ବରଂ ବଳପୂର୍ବକ ଘେନି ଆସିବୁ। ତେଣୁ ସେଇଥିପାଇଁ ତାଙ୍କର ଯେଉଁ ଉକ୍ତି ଥିଲା, କହ କେଉଁ ଜାତି ଲଭିଛି ମୁକତି, କରି ଘୁରି ହାରି ଗୁହାରି, କରି ଘୁରି ହାରି ଗୁହାରି। ଏଇଥିପାଇଁ ତାଙ୍କର ମତ ଦୃଢ଼ ଘଟିଥିଲା ଗାନ୍ଧିଜୀଙ୍କ ସହିତ। ସେ ସାଲିସ ମାଲିସକୁ ବିଶ୍ୱାସ କରୁନଥିଲେ। ତେଣୁ ଆଜିର ପିଲାମାନେ, ତମେ ସେଇ ପ୍ରକାର ମାନସିକତା ନିଅ, ସ୍ପଷ୍ଟବାଦୀ ହୁଅ, ସତ୍ୟ କୁହ ଏବଂ ଆଗାମୀ ଦିନର ଭବିଷ୍ୟତ ଉଭା ହୁଅ।